ଦେଖନ୍ତୁ, ଓଡ଼ିଶା ଆଦର୍ଶ ମହାବିଦ୍ୟାଳୟର ଏମାନେ ହେଉଛନ୍ତି ସବୁ ଏମ୍ପ୍ଲୟି, ଯେଉଁମାନେ କି ଜୁନିୟର କ୍ଲର୍କ ଏବଂ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କାମ କରୁଥିଲେ, କିନ୍ତୁ ଏମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ଏମାନଙ୍କର କାହିଁକି ରେଗୁଲାର ହେଇନି, ସେଥିପାଇଁ ସେମାନେ ଆଜି ଭୁବନେଶ୍ୱର ଏଠି ଆଦର୍ଶ ବିଦ୍ୟାଳୟ ଅଫିସରେ ଆସି ପହଞ୍ଚିଛନ୍ତି। ଏବଂ ଦେଖୁଛନ୍ତି, ଏହା 30ରୁ ଅଧିକ ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ବହୁତ କର୍ମଚାରୀ ଅଛନ୍ତି, ଧାରଣା ଦେଇଛନ୍ତି ଏବଂ ସକାଳୁ ମଧ୍ୟ ଏବେ ପର୍ଯ୍ୟନ୍ତ ଶୀତ ରାତିରେ ଏବଂ ଅନ୍ଧାରରେ ମଧ୍ୟ ବସି ରହିଛନ୍ତି, କୌଣସି ସେମାନଙ୍କୁ ସହାୟତା ମିଳିନାହିଁ। ଆଜି ଆମେ ଜାଣିବା କ'ଣ ଆଜି ପ୍ରମୁଖ ଦାବି ରହିଛି ଏବଂ କାହିଁକି ଏମାନେ ଆଜି ଏଠାରେ ଆସିଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି କାହିଁକି ଆପଣ ଏଠି ଏକତ୍ରିତ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ମ୍ୟାଡ଼ାମ୍, ଆମେ 2016 ଏପ୍ରିଲରେ ଜଏନ୍ କରିଥିଲୁ ଜବ୍ରେ। ଯେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେତେବେଳେ ଆମ ଜବ୍ରେ ଲେଖାଯାଇଥିଲା କି ଆମମାନେ ORV act follow କରୁଛୁ। ଆଉ ଆମେ ଆମର ପୋଷ୍ଟ ଯେହେତୁ ଫ୍ୟୁଚର୍ ଏତେ ଜାଣିପାରିନଥିଲୁ, ସେତେବେଳେ ବି ଆମେ ଆସିଛୁ ବାରମ୍ବାର ପଚାରିବାକୁ। ଆମକୁ ସବୁବେଳେ ଏଇଠୁ ଆସୁରାନ୍ସ ମିଳିଛି ଯେ ତୁମ ପୋଷ୍ଟ 6 ବର୍ଷ ରେଗୁଲାର ହେଇଯିବ। ସେଥିପାଇଁ ଆମେ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ କେବେ ଦେଇନୁ, କାରଣ ଆମେ ଭାବିଥିଲୁ ଯେ ଆମର ଯେହେତୁ ORV act ଲାଗୁ ହେଉଛି, ଆମର 6 ବର୍ଷ ରେଗୁଲାର ହେବ। ତ ସେଥିପାଇଁ ବୋଲି ଯେତେବେଳେ 6 ବର୍ଷ ପୁରିଗଲା, ଯେତେବେଳେ ଯେହେତୁ ଆମ ସବୁ ଟିଚର୍ ମାନେ ଆମର ରେଗୁଲାର, ଖାଲି ଆମକୁ ଛାଡ଼ିକି, ଆମେ ବହୁତ କାମ କରୁଛୁ ଅଫିସିଆଲି, ଦରକାର ପଡ଼ିଲେ ରାତି 9ଟା, 10ଟା, 11ଟା ପର୍ଯ୍ୟନ୍ତ ମଧ୍ୟ କାମ କରୁଛୁ। ତଥାପି ଆମ ପୋଷ୍ଟ ଯେତେବେଳେ ଆଜି ରେଗୁଲାର ହେବା ଅବସ୍ଥା ଫାଇନାଲ୍ ଷ୍ଟେଜ୍ରେ ଥିଲା, ଆମେ ଭାବୁଥିଲୁ ଯେ ଆମର ରେଗୁଲାର ହେଇଯିବ। ପ୍ରେମ ସାର୍ ବି ଥିଲେ, ଯିଏ ଏକ୍ସ SPD ମାନେ ଆଗରୁ ଥିଲେ, ସିଏ ଯେତେବେଳେ ଥିଲେ ତାଙ୍କୁ ବି ମିଟ୍ କରିଥିଲୁ, ସିଏ ବି କହିଥିଲେ ରେଗୁଲାର ହେଇଯିବ। କିନ୍ତୁ ଯେତେବେଳେ ସଂଗ୍ରାମ ସାର୍ ଆସିଲେ, ଏବେ ଫାଇନାଲି ଆମର ହେବାର ଥିଲା, ଆମେ ଭାବିଥିଲୁ ହେଇଯିବ। କିନ୍ତୁ ଏବେ 4 ତାରିଖ ଦିନ ଗୋଟେ ମିଟିଂ ଥିଲା, ସେଇଠି ଆମର କ'ଣ ମ୍ୟାଟର ଡିସ୍କସନ୍ ହେଇଥିଲା। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଆମର ଖାଲି ଏନହାନ୍ସମେଣ୍ଟ କରାଯିବ, ରେଗୁଲାର କରାଯିବନି। ଆଉ ସେଇଟାର କେଉଁ ଟାଇପ୍ର ମାନେ ଯୁକ୍ତିଯୁକ୍ତ ଆମେ ତ ବୁଝିପାରୁନୁ। କିନ୍ତୁ ଆମେ ଯେହେତୁ ଏତେ ବର୍ଷ ହେଲା ଆମ କ୍ୟାରିୟର ସାରିକି ଆମେ ଆମର ଟାଇମ୍ ଏଥିରେ ଦେଇଛୁ ଅର୍ଗାନାଇଜେସନକୁ, ସେଥିପାଇଁ ଆମେ ଚାହୁଁଛୁ ଯେ 6 ବର୍ଷ ଯେହେତୁ ଆମର ପୂରଣ ହେଲାଣି, ସେଥିପାଇଁ ଆମର ରେଗୁଲାରାଇଜେସନ୍ କରାଯାଉ। ଆମକୁ କୌଣସି ଏନହାନ୍ସମେଣ୍ଟ ଦରକାର ନାହିଁ। ଆମେ ଆମର ଘର ପରିବାର ନିଜର କର୍ତ୍ତବ୍ୟ ସବୁ ଛାଡ଼ିକି ବି ଏଇଠି ମାନେ OAVକୁ ବହୁତ ଟାଇମ୍ ଦେଇଛୁ। ଯେତିକି ମାନେ ପର୍ସନାଲ୍ ଲାଇଫ୍ରେ ଆମେ ଯେତିକି କାମ କରୁ, OAVରେ ମଧ୍ୟ ସେତିକି ଯଥେଷ୍ଟ କାମ କରୁଛୁ, ଡେଡିକେସନ୍ ଦେଇଛୁ। ଆଉ ନବୀନ ପଟ୍ଟନାୟକର ଯେଉଁ ପ୍ରୋଜେକ୍ଟ ବୋଲି ସାର୍ କୁହନ୍ତି, ଡ୍ରିମ୍ ପ୍ରୋଜେକ୍ଟ, ତ ସେଥିରେ ବି ଆମେ ବହୁତ ମାନ୍ୟରେ ଆମର ନିଜର ଡେଡିକେସନ୍ ଆମେ ଦେଇଛୁ। ତ ସେଥିପାଇଁ ଆମକୁ ଯୁକ୍ତିଯୁକ୍ତ ଭାବରେ ଫଳାଫଳ ପ୍ରଦାନ କରାଯାଉ। ଯେତେ ପର୍ଯ୍ୟନ୍ତ ଆମକୁ ସେଇଟା ଦିଆଯାଇନି, ଆମେ ଏଠି ଉଠିବୁ ନାହିଁ, କାରଣ ସେଇ ଗୋଟେ ଆଶାରେ ହିଁ ଆମେ ଆଜି ପର୍ଯ୍ୟନ୍ତ କାମ କରି ଆସିଥିଲୁ। ଆଉ ଏବେ ଯେତେବେଳେ ଠିକ୍ ଟାଇମ୍ରେ ମନା କରିଦେଉଛନ୍ତି, ଆମ ଫ୍ୟୁଚର୍ ତ ଅନ୍ଧାର ହେଇଗଲା ନା। ଏତେ ବର୍ଷ ଆମ କ୍ୟାରିୟର ଆମେ ଦେଲୁ, ଆମେ ସେ କରିବୁ କ'ଣ?
କ'ଣ କହିବେ ମ୍ୟାଡ଼ାମ୍, ଆପଣ 30ଟା ଜିଲ୍ଲାରୁ ଆଜି ଏକତ୍ରିତ ହେଇଛି, ଆଜି ମୁଖ୍ୟ ଦାବି ଆପଣ କ'ଣ କ'ଣ ରହିଛି?
ଆମେ କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଭାବରେ କାମ କରି ଆସିଛୁ। ଆମେ ପୁରା 10ଟାରୁ 4ଟା ପର୍ଯ୍ୟନ୍ତ ଆମର ଟାଇମ୍, କିନ୍ତୁ ତଥାପି ତା ବାହାରେ ବି ଆମେ କାମ କରୁଛୁ, କାରଣ ଆମ କାମ ସରେନି। ଆମେ ଅଫିସ୍ ଷ୍ଟାଫ୍ ହିସାବରେ ଜଣେ ଏମ୍ପ୍ଲୟି, କେବି ଦେଖନ୍ତୁ, ନବୋଦୟ ଦେଖନ୍ତୁ, ସେଇ ଅଫିସ୍ କାମ କରିବା ପାଇଁ ତିନି ଜଣ ଚାରି ଜଣ ଲେଖେ ଏମ୍ପ୍ଲୟି ଅଛନ୍ତି। କିନ୍ତୁ ଆମକୁ ଅଫିସିଆଲ କାମ ସବୁ ସାରିକି, ଘର ଦ୍ୱାର କାମ ସାରିକି ବି ଆମେ ଅଫିସ୍ ଆସୁଛୁ, ଅଫିସର କାମ ସାରୁଛୁ, ଯାଉଛୁ। ଆମେ ଗୋଟିଏ ଆଶାରେ ରହିଥିଲୁ, ଆମକୁ ଦିନେ ରେଗୁଲାର ହେବ। ଆମେ ମାନେ ଲେଡ଼ିଜ୍ ଘର ପିଲା ଛୁଆ କାମ ସାରିକି ଆମେ ଯଦି ରୋଜଗାର ଯେତିକି କରୁଛୁ, ସେତିକି ନିଜକୁ ତ ପୋଷି ପାରୁନୁ, ନିଜ ପିଲା ଛୁଆଙ୍କୁ ପୋଷି ପାରୁନୁ, ଆମେ କ'ଣ କରିବୁ ଏବେ? ଆମେ ଯଦି ଏତେ କାମ କରିସାରିଲା ପରେ ଆମକୁ କିଛି ବି ଫ୍ୟୁଚର୍ ନାହିଁ, ତାହେଲେ ଆମେ ଏଠି କ'ଣ କରିବୁ? ପିଲାମାନେ ସବୁ ଭୋକ ଉପାସରେ ପଡ଼ିକି ରହିଛନ୍ତି। ଆମେ ରେଗୁଲାରାଇଜେସନ୍ ଅର୍ଡ଼ର ପାଇଁ ଅପେକ୍ଷା କରୁଛୁ। ନବୀନ ସାରଙ୍କର ଏଇଟା ଡ୍ରିମ୍ ପ୍ରୋଜେକ୍ଟ। ଆମର ଗୋଟିଏ ପୋଷ୍ଟ କେବଳ କଣ୍ଟ୍ରାକ୍ଚୁଆଲ ହେଇକି ରହିଯାଇଛି, ସେ ଯଥାଶୀଘ୍ର ଏଇଟା ରେଗୁଲାର କରାଯାଉ, ନହେଲେ ଆମେ ଏମିତି ବସିକି ହିଁ ରହିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଏଠି ବହୁତ ଜଣ ଷ୍ଟାଫ୍ ମଧ୍ୟ ଏଠାରେ ଠିଆ ହେଇଛନ୍ତି ଧାରଣାରେ। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ କାହିଁକି ଏଠାରେ ଧାରଣା ଦେଇଛନ୍ତି?
ଆମର ଆକ୍ଚୁଆଲି 2016 ବ୍ୟାଚ୍ରୁ ସବୁ ଅଛନ୍ତି, କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ରେଗୁଲାର ହେଇସାରିଲାଣି। କେଉଁ ଜାଗାରେ ବି କ୍ଲର୍କ ମାନେ ରେଗୁଲାର ନାହାନ୍ତି ବୋଲି ନାହାନ୍ତି, କିନ୍ତୁ ଆମର କଣ୍ଟ୍ରାକ୍ଚୁଆଲ ହେଇକି ଥିଲା, ଏବେ ତାକୁ ତ ଏନହାନ୍ସମେଣ୍ଟ କରିବା ଚକ୍କରରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ସମସ୍ତେ ତାଙ୍କର ମାନେ ନିଜର ଡ୍ୟୁଟି କରିଚାଲିଛନ୍ତି, ଇଏ କରିଚାଲିଛନ୍ତି। ସମସ୍ତଙ୍କର ରେଗୁଲାର ଆମ ସ୍କୁଲରେ ହେଇସାରିଲାଣି, କେବଳ କ୍ଲର୍କମାନଙ୍କୁ ଛାଡ଼ିକି। ତ ଏଇଟା କେଉଁ ହିସାବରେ ସେମିତି କରୁଛନ୍ତି?
କ'ଣ କହିବେ ଭାଇ, ଯଦି ଆପଣଙ୍କର ଦାବି ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଆମର ଆଶା ଅଛି, ଆମର SPD, ଆମର ଆଡ଼ଭାଇଜର ସାର୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିତ ପୂରଣ କରିବେ। ଆମର ଏଇଟା ବହୁତ ଜେନୁଇନ୍ ଡିମାଣ୍ଡ। ଆମେ ବହୁତ ଦୁଃଖରେ 7814, ଯେଉଁଟାକି କ୍ଲାସ୍ 4 ଏମ୍ପ୍ଲୟୀମାନଙ୍କ ଠାରୁ ମଧ୍ୟ, ଆମର ଅନୁଷ୍ଠାନର କ୍ଲାସ୍ 4 ଏମ୍ପ୍ଲୟୀମାନଙ୍କ ଠାରୁ ମଧ୍ୟ ଆମେ କମ୍ ଦରମା ପାଉଛୁ। ଆମ ଅନୁଷ୍ଠାନରେ ସମସ୍ତ ଟିଚରମାନେ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି, 4200 ଗ୍ରେଡ଼୍ ପେ, 4800 ଗ୍ରେଡ଼୍ ପେ, କିନ୍ତୁ ଆମେ ବହୁତ କମ୍ ଦରମା ପାଉଛୁ। ଆମେ ଆଶା ରଖିଛୁ, ଆମର SPD sir ଆଉ ମହୋଦୟ ଆଡ଼ଭାଇଜର ସାର୍ ନିଶ୍ଚିତ ଆମର ଦାବି ପୂରଣ କରିବେ। ଆଉ ଯଦି ଆମର ଦାବି ପୂରଣ କରିବେ ନ କରିବେ, ତାହେଲେ ଆମେ ଏଇଠି ଆମର ଦାବି ପୂରଣ ନହେଲା ଯାଏଁ ଆମେ ଏଇଠି ବସିକି ରହିବୁ।
କ'ଣ କହିବେ ଆପଣ ଆଜି ଆସିଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଓଡ଼ିଶା ସରକାରଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରେ ଆମେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଭାବେ ମାନେ ଜିଲ୍ଲାପାଳଙ୍କ ଜରିଆରେ ଆମେ ନିଯୁକ୍ତ ହେଇଥାଉ। କିନ୍ତୁ ଏଠାରେ ଯେତେବେଳେ ନିଯୁକ୍ତି ହେଇଥିଲା, ସେତେବେଳେ ଆମକୁ 7100, 5200 ପ୍ଲସ୍ 19 ଗ୍ରେଡ୍ ପେରେ 7100ରେ ଆକାରରେ ଆଡ଼ଭର୍ଟାଇଜ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଯୁକ୍ତି ପତ୍ର ବା ଆପଏଣ୍ଟମେଣ୍ଟ ପତ୍ର ଦେଲେ, ସେଠି ଲେଖିଲେ 8880। କେମିତି ନା ତାଙ୍କର ସେଭେନ୍ଥ ପେ ଗ୍ରାଣ୍ଟ ଅନୁସାରେ ସେମାନେ ଇନକ୍ରିମେଣ୍ଟ କରିଛନ୍ତି, ଯେଉଁଟାକି ଏସ୍ପିଡ଼ିଙ୍କ ଥ୍ରୋରେ ସେଇଟା ହେଇସାରିଛି, ବୁଝିପାରିଲେ ମ୍ୟାଡ଼ାମ୍? କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଯେତେବେଳେ ସରକାର ଇନିସିଆଲ୍ ଆପଏଣ୍ଟ କଲେ, ସେତେବେଳେ ମଧ୍ୟ ଆମର 2013 ରୁଲ୍ର ଇନିସିଆଲ୍ ଆପଏଣ୍ଟ ଆମକୁ ଲାଗୁ କଲେ ନାହିଁ। ସେମାନେ କହିଲେ ଇଏ ହେଉଛି ଭାରତ ସରକାରଙ୍କର, ସେମାନେ କହିଲେ ଭାରତ ସରକାରଙ୍କର ଇଏ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍। କିନ୍ତୁ ଏଠି ଯଦି ଜୁନିୟର କ୍ଲର୍କଟା ସେଣ୍ଟ୍ରାଲ ସ୍କିମ୍ ହେଲା, ଅନ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି ସେଟା ଅନ୍ୟ ଗୁଡ଼ା କେମିତି ସେଣ୍ଟ୍ରାଲ, ଯେଉଁ ଅନ୍ୟ ଟିଚର ମାନେ ସେଟା ସେଣ୍ଟ୍ରାଲ ସ୍କିମ୍ ନହେଲେ କିନ୍ତୁ ଗୋଟିଏ ପୋଷ୍ଟ କେମିତି ସେଣ୍ଟ୍ରାଲ ସ୍କିମ୍ ହେଲା? ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଯେତେବେଳେ ସରକାର ତାଙ୍କର କଣ୍ଟ୍ରାଚୁଆଲ ସିଷ୍ଟମକୁ ଘୁଣିଆ ପ୍ରଥା ଉଠେଇ ଦେଇକି ତାଙ୍କୁ ରେଗୁଲାର ପୋଷ୍ଟ କଲେ, କିନ୍ତୁ ଆମକୁ 13 ରୁଲ୍ ଅନୁସାରେ ଜୁନିୟର ଟିଚର ଯେମିତି ତାଙ୍କ 13 ରୁଲ୍ ଅନୁସାରେ ନାହିଁ, ଜୁନିୟର ଟିଚର ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ ଆମକୁ ନ ରଖି ଆମକୁ 8880 ଟଙ୍କାରେ ଆମେ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଶୁଣିବା ପାଉଛୁ, ବର୍ତ୍ତମାନ ଗୋଟେ ଉଚ୍ଚସ୍ତରୀୟ ସରକାରଙ୍କର ଗୋଟେ ବୈଠକ ଅନୁସାରେ ସେଠି ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ ଅନୁସାରେ ସିଏ କହିଛନ୍ତି ଆଉ ଟଙ୍କା କେତେ ଟଙ୍କା ଏମିତି 8880ରୁ 11,100କୁ ଆଉଟସୋର୍ସିଂ ଷ୍ଟାଇଲ୍ ଏନହାନ୍ସ କରିବା ପାଇଁ। କିନ୍ତୁ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଦେଖନ୍ତୁ ପାଖାପାଖି କେତେ ପ୍ରକାର କାମ, ଷଷ୍ଠ କ୍ଲାସ୍ରୁ +2 ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି କେତେ କାମ ଇଏ ଭାରତ ସରକାରଙ୍କର CBSE board ଅଧୀନରେ କାର୍ଯ୍ୟ କରାହେଉଛି। କିନ୍ତୁ ଏଠି 7ଟା କ୍ଲାସ୍କୁ ଆମେ ପ୍ଲିଜ୍ 7ଟା କ୍ଲାସ୍କୁ ଯଦି ଆମେ ଟଙ୍କା 8800, 11,000 ଟଙ୍କା ପାଇବୁ, ଏଠି ଆମେ କେମିତି CBSE ସ୍କୁଲକୁ ଆମେ କେମିତି ଉନ୍ନତମାନକୁ ନେଇପାରିବୁ? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଶ୍ନ, ଯେହେତୁ ସରକାରଙ୍କର ଇଏ ଗୋଟେ ସ୍ୱପ୍ନର ପ୍ରକଳ୍ପ, ଇଏ ଓଡ଼ିଶାର ବ୍ଲକ ସ୍ତରରେ ଭିତ୍ତିଭୂମିକୁ ସୁଦୃଢ଼ କରୁଛନ୍ତି, ତେଣୁ ସରକାରଙ୍କ ନିହିତ ବିଭିନ୍ନ ଅନୁରୋଧ, ତେଣୁ ସରକାର ୟା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ୟା ପ୍ରତି ଦୃଷ୍ଟି ଦେଇ ଆମର ଯେଉଁ ଦାବି ଅଛି ଯଥାର୍ଥ ଭାବେ ଗ୍ରହଣ କରାଯାଇ ଏକୁ 8880 ଯେଉଁ ଆମର ବର୍ତ୍ତମାନ ଅଛି, ତାକୁ ସରକାରଙ୍କର ଯେଉଁ ଗ୍ରେଡ୍ ପେ ଅଛି 19 ସିଷ୍ଟମ, ଯେଉଁଟାକି ପୂର୍ବରୁ 2-3 ଥର ଚିଠି ଆମ ନିର୍ଦ୍ଦେଶକଙ୍କ ଥ୍ରୋରେ, ଆମ ଯେଉଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଥ୍ରୋରେ ସେ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗକୁ ଯାଇଥିଲା, ସେ ଫାଇଲକୁ ସେମାନେ ତ୍ୱରାନ୍ୱିତ କରନ୍ତୁ। ସେ ଫାଇଲ୍ ପାଖାପାଖି ବର୍ଷ ତଳେ ଆମର ଯେହେତୁ ଆମର ଯେଉଁ ଇଏ ହେଉଛି ଗୋଟେ ସଂଗଠନ, ୟାର ସ୍ୱତନ୍ତ୍ର ଗୋଟେ ଇଏ କମିଟି ଅଛି, ଗଭର୍ଣ୍ଣିଂ ବଡି ଅଛି, ଯେଉଁ ବଡ଼ିରେ ଆଡ଼ଭାଇଜର ପ୍ରେସିଡେଣ୍ଟ ହେଉଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ। ସିଏ ଅନୁମୋଦନ କରିଥିବା ସତ୍ତ୍ୱେ ସଚିବାଳୟରେ ଗୋଟେ ଅନୁଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ର୍ୟାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ନ ପଚାରି ନିଜ ଇଚ୍ଛା ଫାଇଲକୁ ଫେରାଇ ଦେଉଛନ୍ତି, ଯେଉଁଟା ଅତି ଗଣତନ୍ତ୍ରକୁ ନଷ୍ଟ କରୁଛି। ତେଣୁ ଏ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ତେଣୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଆମେ ଦୃଷ୍ଟିଗୋଚର କରୁଛୁ, ଏହାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଆମ ଯେଉଁ ଫାଇଲଟି ଯାଇଛି ସେ ଫାଇଲଟିକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉ। କରାଗଲେ ଆମର ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି, ଆମ ଆଦର୍ଶ ବିଦ୍ୟା ଜୁନିୟର କ୍ଲର୍କଟାକୁ ସବୁ ଲେଭେଲ୍ ସହିତ ସରକାର ଯେତିକି ସରକାରୀ ବି ପୋଷ୍ଟ ଅଛି, ଅନ୍ୟ ପୋଷ୍ଟ ଅଛି, ତା ସହିତ ସମାନ କରାଗଲେ ଆମେ ସରକାରୀ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ତାକୁ ଉନ୍ନତମାନକୁ ନେଇପାରିବୁ। ନଚେତ ଇଏ ଯେଉଁ 315 ବ୍ଲକ, ସବୁ ବ୍ଲକର ଆଦର୍ଶ ବିଦ୍ୟାଳୟ ହେଇଛି, ସମସ୍ତଙ୍କ ପାଇଁ ଏକା କରାଯାଉ। ଏବେ ଶୁଣିବାକୁ ପାଉଛୁ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ମ୍ୟାଡ଼ାମ୍ ସେଠି ତାଙ୍କର ଗ୍ରେଡ୍ ପେ 19 ଗ୍ରେଡ୍ ପେରେ 19,900 ଥିଲାବେଳେ ତାଙ୍କୁ 13 ଆକ୍ଟରେ ଇମ୍ପ୍ଲିମେଣ୍ଟ କରାଯାଇକି ଆଇକନିକ୍ ଦିଆହେଲା। କିନ୍ତୁ ଆମର ସେଇ ମାତ୍ର ସେଇ 8880, 8880କୁ ବର୍ତ୍ତମାନ 11,100 କରିବା ପାଇଁ ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳିଛି ପୂର୍ବ ହାଇ ଲେଭେଲ୍ ମିଟିଂରେ। କିନ୍ତୁ ଆମର ବିହିତ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଯେହେତୁ ଏ ସ୍କୁଲ ଗୁଡ଼ିକ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ସରକାର ତାକୁ 5T 5T ମାଧ୍ୟମରେ ଗୋଟେ ବିଶ୍ୱସ୍ତରୀୟ କରାହେଇଛି, ବିଶ୍ୱସ୍ତରୀୟ ସ୍କୁଲ କରାହେଇଛି, ସେ ସ୍କୁଲରେ ବିଶ୍ୱସ୍ତରୀୟ କ୍ଲର୍କମାନଙ୍କୁ ମଧ୍ୟ ସ୍ମାର୍ଟ କରିବା ପାଇଁ ହେଲେ ଅଧିକ ଟଙ୍କାର ଅଧିକ ପ୍ରୋତ୍ସାହନ ରାଶି 8880, 11,000 ନୁହେଁ, ତାଙ୍କୁ ରେଗୁଲାର ବେସିସ୍ରେ ନିୟମିତ କରାଗଲେ ଆମେ ଗୋଟେ ବିହିତ ନିୟମିତ ମାନେ ଆମେ ତାଙ୍କୁ କହୁନୁ ସାଲେରୀ ଅଧିକ କରାଯାଉ, ଆମେ ସରକାରଙ୍କର ଗୋଟେ ସ୍ୱୀକୃତିପ୍ରାପ୍ତ ଚାକିରି ହିସାବରେ ଗ୍ରହଣ କରାଯାଉ। ଆମେ ନିୟମିତ ଅଧିକ ଟଙ୍କା ପାଇଁ କହୁନୁ ସରକାରଙ୍କୁ ଅଧିକ ପଇସା। ତେଣୁ ଯାହା ଶୁଣିବା ପାଉଛୁ, ଆମେ ଟୋଟାଲ୍ ଅଲ୍ ଓଡ଼ିଶାରୁ ପାଖାପାଖି 100-150 ପାଖାପାଖି କ୍ଲର୍କ ଅଛୁ, କିନ୍ତୁ ଆମର 315 ମାକ୍ସିମମ୍ କି 316 କ୍ଲର୍କ ରହିବା କଥା, ଯାହା ହାରାହାରି ସରକାରଙ୍କୁ ବାର୍ଷିକ 12 କୋଟି ଟଙ୍କା ବଜେଟ୍ ଲାଗିବ। ତେଣୁ ସରକାର ଏଇଥିପାଇଁ ପଛଘୁଞ୍ଚା ଦେଇଛନ୍ତି ଯାହା ଶୁଣିବାକୁ ମିଳୁଛି। ତେଣୁ ଆମର ବିହିତ ସରକାରଙ୍କୁ ଅନୁରୋଧ, ତେଣୁ ସରକାର ଯଦି ଆପଣଙ୍କର ଅନ୍ୟ ସେମିତି ଟିଚରମାନଙ୍କୁ ଯେମିତି ଉଚ୍ଚମାନର ସାଲେରୀ ଦେଉଛନ୍ତି, ଆମ କ୍ଲର୍କମାନଙ୍କୁ ଦେଲେ, କ୍ଲର୍କ ହେଉଛନ୍ତି official custodian, all every important works of the school should be maintained by junior clerk. So you have request to honorable Chief Minister and also all minister and all secretary and government, specially government are the dream government, highly number one government in all India. So request to Honorable Chief Minister, please kindly look this matter for our service to be regularized. For which I will obviously thankful to Honorable Chief Minister. Thank you. Thank you so much.
ଦେଖୁଛନ୍ତି କିଭଳି ଭାବରେ ଏହି କର୍ମଚାରୀମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ମାତ୍ର ଦାବି, ଯେଉଁମାନେ କି ଜୁନିୟର କ୍ଲର୍କ ଅଛନ୍ତି କିମ୍ବା ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନଙ୍କୁ କିଭଳି ସେମାନଙ୍କ ଚାକିରି ସୁରକ୍ଷା ଦିଆଯାଇପାରିବ ଏବଂ ରେଗୁଲାର ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।